ଦିନ ଦ୍ୱିପହରରେ ବ୍ୟାଙ୍କ ସମ୍ମୁଖରୁ ଶିକ୍ଷକଙ୍କ ନିକଟରୁ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ସହ ୯ ଲକ୍ଷ ଟଙ୍କା ଜବତ କଲା ଭଦ୍ରକ ପୋଲିସ। ସୂଚନା ଥାଉକି, କିଛିଦିନ ପୂର୍ବରୁ ଭଦ୍ରକ ସହରର ଅପର୍ତ୍ତିବିନ୍ଧା ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟରୁ ଜଣେ ଶିକ୍ଷକଙ୍କଠାରୁ ୧୨ ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଆଗରପଡ଼ା ଅଞ୍ଚଳର ଶିକ୍ଷକ ଅଶୋକ ଖିଲାର ଜମି କିଣିବା ପାଇଁ ୧୨ ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇ ଫେରୁଥିବା ବେଳେ ବ୍ୟାଙ୍କ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ। ତେବେ ପୋଲିସରେ ଅଭିଯୋଗ ପରେ ଟାଉନ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିଲା। ଅପରାଧୀଙ୍କ ଗତିବିଧିକୁ ନଜର ରଖିବା ସହ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତେବେ ଏହି ଘଟଣାରେ ଅଭିଯୁକ୍ତ ଏମ୍ ଶ୍ରୀକାନ୍ତଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପକାଲପଲ୍ଲୀରୁ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ୯ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ଭଦ୍ରକ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି।
କ'ଣ ଆପଣ ରହିଛି, କ'ଣ କହିବେ ବିଶେଷ?
ଆପଣ ଜାଣିଛନ୍ତି, ଗତ 9 ତାରିଖରେ, ଗତ 9 ଜୁନକୁ ଦିନ ବେଳେ 12ଟା ବେଳେ ଗୋଟେ ରବରି ଭଦ୍ରକ ଟାଉନରେ ହେଇଥିଲେ। ଗୋଟେ ଅଶୋକ କୁମାର ଖିଲାର ନାଁର ଗୋଟେ ଶିକ୍ଷକ ଯେତେବେଳେ SBI main ବ୍ରାଞ୍ଚରୁ 12 ଲାଖ ଟଙ୍କା ୱିଡ୍ର କରିକି ଫେରୁଥିଲେ, ସେତେବେଳେ ଦୁଇଟା ଅନନୋନ୍ ଲୋକ ବାଇକ୍ ଆସିକି ତାଠାରୁ 12 ଲାଖ ଟଙ୍କା ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚ୍ କରିକି ପଳେଇ ଯାଇଥିଲେ। ସେତେବେଳେ ଠାରୁ ଭଦ୍ରକ ପୋଲିସ ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଇଥିଲେ। ଗୋଟେ ସେପାରେଟ୍ ଟିମ୍ ଗଠନ କରାଯାଇଥିଲେ और କଣ୍ଟିନ୍ୟୁଅସଲି ସେ କେସ୍ ପାଇଁ ଟିମ୍ ପୁରା ଜୋରସୋର ଲାଗିଥିଲେ। ସେଇ ସମ୍ପର୍କରେ ଗତକାଲି ରାତ୍ରି ଭଦ୍ରକ ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି।
ଅଶୋକ କୁମାର ଖିଲାର। ମୋର 9 ତାରିଖ, ଗତ 9 ତାରିଖ ଗୁରୁବାର ମୋର ବ୍ୟାଙ୍କରୁ ମୁଁ ଟଙ୍କା 12 ଲକ୍ଷ ଉଠେଇଥିଲି। ମୁଁ ଉଠାଇ ଆସି ମେନ୍ ଗେଟ୍ ପାର ହେଲା ପରେ, କିଛି ବାଟ ଆସିଲା ପରେ କଳା ପଲସରରେ ଦୁଇ ଜଣ ଆସି ମୋ ବ୍ୟାଗଟାକୁ ଜୋର ଜବରଦସ୍ତ ଟାଣିଥିଲେ। କିଛି ସମୟ ଟଣା ଝିଙ୍କା ଭିତରେ ସେ ଛିଡ଼େଇ ଦେଇଥିଲେ ହ୍ୟାଣ୍ଡେଲ୍ ଦୁଇଟାକୁ ଦେଇକି ନେଇକି ବାଇକ୍ରେ ନା ପଲସରରେ ପଳାଇ ଯାଇଥିଲେ। ସେବେଠାରୁ ମୁଁ ବହୁତ ଦୁଃଖରେ ଥିଲି। ଟାଉନ୍ ପିଏସ୍ରେ ଏଫଆଇଆର୍ ଦେଇଥିଲି ଏବଂ ବିଶେଷ କରି ଆଜି ମୁଁ ଏଇ ଟଙ୍କା ରିକଭରି ପାଇଛି। ବିଶେଷ କରି ମ୍ୟାଡ଼ାମ୍ ସ୍ମୃତିରେଖା ମ୍ୟାଡ଼ାମ୍, ଦୀପ୍ତିରେଖା ମ୍ୟାଡ଼ାମ୍ ଇନଚାର୍ଜ ଏବଂ ଉମାଶଙ୍କର ସାର୍ IIC ଏବଂ ଟାଉନ୍ ଥାନାର ସମସ୍ତ କର୍ମଚାରୀ, SP sir, DSP sir, ADO sir, additional SP sir, ସମସ୍ତଙ୍କ ଆନ୍ତରିକତା ଯୋଗୁଁ ମୁଁ ଏହା ଫେରି ପାଇଛି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।